ବହୁଚର୍ଚ୍ଚିତ ପ୍ରମୋଦିନୀ ରାଉଳ ଏସିଡ୍ ମାଡ଼ ମାମଲା ୧୪ ବର୍ଷ ପରେ ପ୍ରକାଶ ପାଇଛି ରାୟ। ଅଭିଯୁକ୍ତ ସନ୍ତୋଷ ବେଦାନ୍ତ ଏବଂ ଅନିଲ ଦଳସିଂ ରାୟକୁ ୧୪ ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି। ଏଥିସହିତ ୧୫,୦୦୦ ଟଙ୍କାର ଜରିମାନା ମଧ୍ୟ ଘୋଷଣା କରିଛନ୍ତି କୋର୍ଟ। ଜଗତସିଂହପୁର ଜିଲ୍ଲା ମହିଳା କୋର୍ଟ ଏହି ସଜା ଶୁଣାଇଛନ୍ତି। ୨୦୦୯ ଏପ୍ରିଲ ୧୮ ତାରିଖରେ ପ୍ରମୋଦିନୀ ରାଉଳଙ୍କ ଉପରେ ଏସିଡ୍ ଆଟାକ୍ ହୋଇଥିଲା। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଜୋରଗାଡ଼ିଆ ଗାଁର ସନ୍ତୋଷ ବେଦାନ୍ତ ଏବଂ ତାର ସହଯୋଗୀ ନୟାଗଡ଼ ଚମ୍ପାଗଡ଼ ଗାଁର ରମେଶ ଦଳସିଂ ରାୟ ପ୍ରମୋଦିନୀଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲେ। ପ୍ରମୋଦିନୀ ବାଟରେ ଘରକୁ ଫେରୁଥିବା ବେଳେ ପୂର୍ବରୁ ଛକି ବସିଥିବା ସନ୍ତୋଷ ତାଙ୍କ ଉପରକୁ ଏସିଡ୍ ପକାଇ ଫେରାର ହୋଇଯାଇଥିଲା। ପ୍ରମୋଦିନୀଙ୍କୁ ଏକତରଫା ପ୍ରେମ କରି ଏଭଳି ଅମାନୁଷିକ କାର୍ଯ୍ୟ କରିଥିଲା ସନ୍ତୋଷ ବେଦାନ୍ତ। ଏନେଇ ଅଭିଯୋଗ ପରେ ତିର୍ତ୍ତୋଲ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେବେଠାରୁ ନ୍ୟାୟ ପାଇଁ ଅନେକ ସଂଘର୍ଷ କରିଛନ୍ତି ପ୍ରମୋଦିନୀ। ଦୀର୍ଘ ୧୩ରୁ ୧୪ ବର୍ଷ ପରେ ପ୍ରମୋଦିନୀଙ୍କୁ ନ୍ୟାୟ ମିଳିଛି। ମନୋଜ ଦାସ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗତସିଂହପୁର ଯୋଡ଼ି ହେଉଛନ୍ତି। ମନୋଜ, ନିଶ୍ଚିତ ଭାବରେ ପୀଡ଼ିତା ମଧ୍ୟ ଆଶା କରୁଥିଲେ ଯେ ଦୋଷୀକୁ ଫାଶୀ ଦଣ୍ଡ ନୁହେଁ, ଏଭଳି ଦଣ୍ଡ ହେବାର ଆବଶ୍ୟକତା ରହିଛି ଯେ କି ଦୋଷୀ ପ୍ରତ୍ୟେକ ଦିନ ଏ କଥାର ହୃଦୟଙ୍ଗମ କରିବ ଯେ ସେ ଭୁଲ କରିଛି, ଆଉ ସବୁଠୁ ବଡ଼ ଭୁଲ କରିଛି ଗୋଟେ ନିରୀହ ଝିଅଟିକୁ ଉପରକୁ ଏସିଡ୍ ପକାଇଛି ଏବଂ ତାର ଜୀବନ ନଷ୍ଟ କରିଛି। ଦୀର୍ଘ ୧୪ ବର୍ଷ ସେ କିଭଳି ଭାବରେ ସଂଘର୍ଷ କରିଛି, ଏହାର ଅନୁତାପ କରୁ, ଆଉ ସେଇଆ ହିଁ ରାୟ ଶୁଣାଇଛନ୍ତି କୋର୍ଟ।
ଦେଖନ୍ତୁ, ଦୀର୍ଘ ୧୩ ବର୍ଷ କାଳରେ ଏ ସଂଘର୍ଷ ଏବଂ ୧୩ ବର୍ଷ ପରେ ରାୟ ପ୍ରକାଶ ପାଇଛି। ଆ ଉପରେ ସମସ୍ତଙ୍କର ନଜର ଥିଲା କ'ଣ ଜଜ୍ ରାୟ ଦେଉଛନ୍ତି ଏବଂ ଆଜି ଦୀର୍ଘ ପ୍ରତୀକ୍ଷା ପରେ ଏହି ବହୁ ଚର୍ଚ୍ଚିତ ପ୍ରମୋଦିନୀ ରାଉଳଙ୍କ ଉପରେ ଯେଉଁ ଏସିଡ୍ ଆଟାକ୍ ହେଇଥିଲା, ଏ ସାରା ଜିଲ୍ଲା ନୁହେଁ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ସେତେବେଳେ ଗୋଟେ ଟ୍ରେଣ୍ଡ ଚାଲିଥିଲା, ଝିଅମାନଙ୍କ ଉପରେ ଏସିଡ୍ ଆଟାକ୍ ହେଉଥିଲା। ତେଣୁ ତାର ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦାବି କରୁଥିଲେ ସାଧାରଣ ଜନତା, ପ୍ରମୋଦିନୀଙ୍କ ପରିବାର ଏବଂ ସମସ୍ତେ ଦାବି କରୁଥିଲେ। ଆଜି ୧୪-୧୩ ବର୍ଷ ପରେ ଆଜି ରାୟ ପ୍ରକାଶ ପାଇଛି। ଆମ ସହିତ ପ୍ରମୋଦିନୀ ମଧ୍ୟ ଅଛନ୍ତି ଏବଂ ତାଙ୍କର ଆଡଭୋକେଟ୍ ମଧ୍ୟ, ଆସିଷ୍ଟାଣ୍ଟ ପବ୍ଲିକ ପ୍ରୋସିକ୍ୟୁଟର ମଧ୍ୟ ଅଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ ରହିଛନ୍ତି। ଆଜି କ'ଣ ରାୟ ପ୍ରକାଶ ପାଇଲା? ଦୀର୍ଘ ୧୩ ବର୍ଷ ପରେ ଆଜି ଗୋଟେ ପ୍ରତୀକ୍ଷାର ଅନ୍ତ ହେଲା, କ'ଣ ରାୟ ପ୍ରକାଶ ପାଇଲା?
ଆଜି ମାନ୍ୟବର ସିନିୟର ସିଭିଲ ଜଜ୍ କମ୍ ଆସିଷ୍ଟାଣ୍ଟ ସେସନ୍ ଜଜ୍ ଓମେନ୍ସ କୋର୍ଟ ଉଭୟ ଆସାମୀଙ୍କୁ ୧୪ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ ଏବଂ ୧୫,୦୦୦ ଟଙ୍କା ଲେଖାଏଁ ଜୋରିମାନା କରିଛନ୍ତି। ଜୋରିମାନା ଅନାଦାୟରେ ୯ ମାସ ଅଧିକ ଜେଲ୍ ଦଣ୍ଡ ଏବଂ ଭିକ୍ଟିମ୍ କମ୍ପାନସେସନ୍ କଥା ମଧ୍ୟ ସେ ତାଙ୍କ ରାୟରେ ପ୍ରକାଶ କରିଛନ୍ତି। ଡିଏଲ୍ଏସ୍ ଉପରେ ଛାଡ଼ିଛନ୍ତି ଯେ ଇଞ୍ଜୁରି, ଆର ବହୁ ଇଞ୍ଜୁରି ହେଇଛି, ଗୋଟିଏ ଆଖି ନଷ୍ଟ ହେଇଛି, ଗୋଟିଏ କାନ ନଷ୍ଟ ହେଇଛି, ଆଉ ତାର ବଡ଼ିରେ ଟୋଟାଲ ଚେଷ୍ଟ ଠାରୁ ଆରମ୍ଭ କରି ଦୁଇ ଆର୍ମ, ହାତ ଆଉ ବହୁତ ଏବଂ ଟୋଟାଲ ହେଡ଼୍ଟା ଏସିଡ୍ ଇଞ୍ଜୁରି ହେଇଛି ଏବଂ ବର୍ନ ଇଞ୍ଜୁରି ଅଛି, ଯେଉଁଟାକି ତାର ଶରୀରଟା ପୁରା ବିକୃତ କରିଦିଆଯାଇଛି ଏସିଡ୍ ପକାଯାଇକି।
ଆମ ସହିତ ପ୍ରମୋଦିନୀ ମଧ୍ୟ ରହିଛନ୍ତି ଯେ ଦୀର୍ଘ ୧୩ ବର୍ଷ ହେଲା ଯନ୍ତ୍ରଣାରେ ଜର୍ଜରିତ ମଧ୍ୟ ହେଉଛନ୍ତି। ଆଜି ରାୟ ପ୍ରକାଶ ପାଇବା ପରେ କ'ଣ ଆପଣଙ୍କ ପ୍ରତିକ୍ରିୟା ରଖିବେ?
ରାୟ ପ୍ରକାଶ ଯେତେବେଳେ ହେଲା, ୧୪ ବର୍ଷ ପନିଶମେଣ୍ଟ ତାକୁ ଦିଆଗଲା। ଆଉ ମୁଁ ମାନ୍ୟବର ଅଦାଲତ ମହୋଦୟଙ୍କ ଆଉ ଆଡ଼ଭୋକେଟ୍ ସାର୍ଙ୍କୁ ଧନ୍ୟବାଦ ଦେବି। ତାଙ୍କର ପ୍ରୟାସ ସେମାନେ ବହୁତ କରିଛନ୍ତି ଆଉ ଲକୁ ତ ସେମାନେ ଚେଞ୍ଜ କରିପାରିବେନି, ବଟ୍ ମୋର ସବୁବେଳେ ଏଇ ଇଚ୍ଛା କି ଲ ଏତେ ଷ୍ଟ୍ରଙ୍ଗ କ'ଣ ପାଇଁ ହେଉନି। ଯେତେବେଳେ ଆଜି କଲପ୍ରିଟ୍ ଏଣ୍ଟ୍ରି କଲା, ଆପଣମାନେ ଦେଖିଥିବେ ସେ ପୁରା ବ୍ରେଭଲି ଏଣ୍ଟ୍ରି କରି, ତାର କୌଣସି ପଶ୍ଚାତାପ ନାହିଁ, କାରଣ ସେତିକି ଷ୍ଟ୍ରଙ୍ଗ ପନିଶମେଣ୍ଟ ଆମ ଲରେ ନାହିଁ ତାକି କଲପ୍ରିଟ୍ ଭୟଭୀତ ହେବ କିମ୍ବା ଆଉ ଆଗାମୀ ପିଢ଼ିରେ କିଏ ଏମିତି କ୍ରାଇମ୍ କରିବା ପାଇଁ ଭୟଭୀତ ହେବ। ତ ଏଇ ଜିନିଷଟା ଯେବେ ହେବ, ଆମେ ଜାଣିବୁ ଯେ ଆମକୁ ସେଇଦିନ ଠିକ୍ ନ୍ୟାୟ ମିଳିଲା। ତ ଆଜିର ଯେଉଁ ନ୍ୟାୟରେ ମୁଁ ଯେତିକି ସନ୍ତୁଷ୍ଟ ଅଛି, କାରଣ ୧୩ରୁ ୧୪ ବର୍ଷ ସଂଘର୍ଷରେ ହଁ ମୋତେ କିଛିଟା ମାତ୍ରାରେ ମୋତେ ମୋ କଷ୍ଟର ମୂଲ୍ୟ ମିଳିଛି। ଆଉ ମୋ ଆଡ଼ଭୋକେଟ୍ ସାର୍ ଆଗକୁ ବି ପ୍ରୟାସ କରିବେ ତାକୁ ହାଇ ଲେବୁଲରେ ବି ହାଇ ପନିଶମେଣ୍ଟ ଦେବା ପାଇଁ।
ଅଧିକା ଦଣ୍ଡ ଦାବି କରି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ନା ଏତିକିରେ ସନ୍ତୁଷ୍ଟ ରହିବେ ଆପଣ?
ନାଇଁ, ଆମେ ଚେଷ୍ଟା କରିବୁ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେବୁ। ଯେପର୍ଯ୍ୟନ୍ତ ଆମେ ପାରିବୁ ସେପର୍ଯ୍ୟନ୍ତ ନିଶ୍ଚିତ କରିବୁ। ଯେପର୍ଯ୍ୟନ୍ତ ମୋ ଜୀବନ ଅଛି, ମୁଁ ସେପର୍ଯ୍ୟନ୍ତ ଚେଷ୍ଟା କରିବି।
ଯୋଉ ୧୪ ବର୍ଷ ସଶ୍ରମ କାରାଦଣ୍ଡ ହେଲା, ଆପଣ ଯାହା କହୁଛନ୍ତି ଯେ ଅଭିଯୁକ୍ତ ମାନେ ଯେ କି କୌଣସି ଅନୁତାପ ତାଙ୍କ ମୁହଁରୁ ଜଣା ପଡୁନଥିଲା, ତାମାନେ ଏ ଦଣ୍ଡ ତାଙ୍କୁ ଠିକ ଭାବରେ କାର୍ଯ୍ୟାନୁଷ୍ଠାନ ଠିକ ଭାବରେ ତାଙ୍କ ପାଇଁ ନୁହେଁ ବୋଲି ଆପଣ ଅନୁଭବ କରୁଛନ୍ତି। ଆଉ ଅଧିକା କ'ଣ ଦଣ୍ଡ ଦରକାର ହେଲେ ସେମାନେ ଯେ କି ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ହବ, ଯେଉଁମାନେ କି ପରବର୍ତ୍ତୀ ପିଢ଼ି ଯେ କି ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏଭଳି ସାହସ କରିବେନି?
ମୋତେ ଯେତେବେଳେ ଏଇ କୋଶ୍ଚିନ୍ ସମସ୍ତେ କରନ୍ତି, ଆପଣ କେଉଁ ପ୍ରକାର ଦଣ୍ଡ ଚାହୁଁଛନ୍ତି, ତ ମୁଁ ଭାବେ କି ମୋତେ ପଚାରିବା କାହିଁ ଯିବ? ସମାଜକୁ ଦେଖାଯାଉନି? ସମାଜ ମାନେ ଆମ ଲ କାହିଁକି ଚେଞ୍ଜ ହେଉନି? କାହିଁକି ତାକୁ ଷ୍ଟ୍ରଙ୍ଗ ପନିସମେଣ୍ଟ? ମୋ କହିବା କଥା, ଲାଇଫ୍ ଟାଇମ୍ ଜେଲରେ 10 ବର୍ଷ ପରେ ଯଦି 14 ବର୍ଷ ପରେ ଜେଲରେ ସେ ବାହାରିକି ଆସିବ, ପୁଣି ତ ଇଜିଲି ସେ ଆଉଥରେ ବି ସେ, କାରଣ ତା ମନରେ ପଶ୍ଚାତାପ ନାହିଁ ନା, ତାକୁ ଖାଇବାକୁ ପିଇବାକୁ ମିଳୁଛି ଜେଲରେ, ସେ ଆରାମସେ ରହିଲା। ଯେ କ୍ରାଇମ୍ କରେ ସେ କ୍ରାଇମ୍ କରି ଚାଲିବ। ମୋ କହିବା କଥା କି ତାକୁ ଲାଇଫ୍ ଟାଇମ୍ ଯଦି ସଜା ମିଳିଥାନ୍ତା, ପୁରା ଆହୁରି ହାର୍ଡ ପନିସମେଣ୍ଟ ଦିଆଯାଇଥାନ୍ତା, ତ ସେ ନିଜେ ରିଏଲାଇଜ୍ କରିଥାନ୍ତା କି ନାଇଁ ସେ କେତେ ବଡ଼ କ୍ରାଇମ୍ କରିଛି।
ଆଉ ଟିକେ ଅଧିକା ଦଣ୍ଡର ଆବଶ୍ୟକତା ରହିଛି, ଯାହା ପ୍ରମୋଦିନୀ କହୁଥିଲେ ସେ ସନ୍ତୁଷ୍ଟ ରହିଛନ୍ତି, କିନ୍ତୁ ଆଉ ଟିକେ ଦଣ୍ଡର ଆବଶ୍ୟକତା ଥିଲା, କାରଣ ଯାହା ଦେଖୁଥିଲେ ଯେଉଁ ଆକ୍ୟୁଜ ମାନେ କୋର୍ଟ ପରିସରକୁ ଆସୁଥିଲେ ସେମାନଙ୍କ ମନରେ କୌଣସି ପଶ୍ଚାତାପ ନଥିଲା। ସେମାନେ ଯେଭଳି ଭାବରେ ଆସୁଥିଲେ ତାଙ୍କ ମୁହଁରୁ କିଛି ପଶ୍ଚାତାପର କଥା ଦୂର।
ମନୋଜ, ଟିକେ ପ୍ରମୋଦିନୀଙ୍କୁ ପଚାରନ୍ତୁ, ସେ ବୋଧହୁଏ ଭୟ ମଧ୍ୟ କରୁଛନ୍ତି ଯେ 14 ବର୍ଷ ପରେ ସେ ଯେତେବେଳେ ଜେଲରୁ ମୁକୁଳିବେ ତାପରେ ପ୍ରମୋଦିନୀଙ୍କ ଉପରେ ଆଉଥରେ ଆକ୍ରମଣ କରିପାରନ୍ତି, ୟାକୁ ନେଇକି ଭୟ କରୁଛନ୍ତି କି?
ନିଶ୍ଚିନ୍ତ, ଯାହା ଆମର ଆଙ୍କର କହୁଛନ୍ତି ଯେ କି ଆପଣ 14 ବର୍ଷ ତ ଅଧେ ଦିନ କଟିଗଲାଣି, 5 ବର୍ଷ ପାଖାପାଖି କଟିଗଲାଣି, ଆଉ 7 ବର୍ଷ ପାଖାପାଖି ଜେଲ ଦଣ୍ଡ ହବ। ତେଣୁ ତା ଭିତରେ ସେମାନେ ଆପଣଙ୍କ ମନରେ କିଛି ଭୟ ରହୁଛି କି ସେମାନେ ପୁଣି ଜେଲରୁ ମୁକୁଳିଲା ପରେ ପୁଣି କିଛି ଆଟାକ୍ କରିପାରନ୍ତି କିମ୍ବା କୌଣସି ସେଇଭଳି ଭାବରେ ପୁଣି ଅପରାଧ ଘଟେଇ ପାରନ୍ତି?
ଭୟ ମୋ ମନରେ ଯେବେଠୁ ମୋ ସହିତ ଏ ଘଟଣା ହେଲା, ମୋ ଭୟକୁ ପାଣି ଚଢ଼େଇ ଦେଇଛି। ହଁ, ମୋ ପରିବାର ନିଶ୍ଚିନ୍ତ ଭୟ ରହିବ, କାରଣ ଯେତେବେଳେ ଯେଉଁ କହୁଛନ୍ତି ଆଙ୍କର ଆମର 14 ବର୍ଷରେ 5 ବର୍ଷ ମାଇନସ୍ ହେଲେ 9 ଇୟର୍ସ ତାକୁ ସଜା ମିଳିବ। ତ ଅବଭିୟସଲି ସଜା କାଟିଲେ ଯିଏ ଏବେ ରିଅଲାଇଜ୍ କରୁନି, କାରଣ ତାକୁ ସେତିକି ଷ୍ଟ୍ରଙ୍ଗ ପନିସମେଣ୍ଟ ଦିଆଯାଇନି ବୋଲି ସେ ରିଅଲାଇଜ୍ କରିନି। ସେ 9 ବର୍ଷ ବାହାରିଲା ପରେ ବି ସେ କିଛି ବି କରିପାରେ, ମୋ ଫ୍ୟାମିଲି ସହିତ ୟା ମୋ ସହିତ, ତ ଭୟ ନିଶ୍ଚିନ୍ତ ରହିବ।
ନିଶ୍ଚିତ ଗୋଟେ ଭୟ ରହୁଛି। ପ୍ରମୋଦିନୀଙ୍କର ମା ଅଛନ୍ତି, ସିଏ ମଧ୍ୟ ଅନେକ ସଂଘର୍ଷ କରିଛନ୍ତି। 14 ବର୍ଷ ସଶ୍ରମ କାରାଦଣ୍ଡ ହେଲା, ତ ଆପଣ ଏତେ କେତେ ଖୁସି ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି ନା କଣ ଆପଣଙ୍କ ମନରେ ଭୟ ରହୁଛି?
ନା, ମୁଁ କିଛି ବି ସନ୍ତୁଷ୍ଟ ନୁହଁ, କାରଣ ମୋ ପିଲା ଏଇ ହିସାବରେ, ମୋ ପିଲା ଯେଉଁ କଷ୍ଟ ପାଇଛି ବା ପାଉଛି, ମୁଁ କେବେ ବି ଗୋଟେ ମା ଆଜି 5 ବର୍ଷ ହେଲା କୋର୍ଟ ଦୌଡ଼ୁଛି ନ୍ୟାୟ ପାଇଁ, କିନ୍ତୁ କୌଣସି ବି ସନ୍ତୋଷଜନକ ନ୍ୟାୟ ମୁଁ ପାଇପାଇଲିନି। ମୋର ସେ ମାନେ ସଜା ବି ତାକୁ ଜେଲ୍ ହେବା କିଛି ଇଏ ନାହିଁ। ମୁଁ ଚାହୁଁଛି ସେଇ ଲୋକଙ୍କ ଆଗରେ ମୁଁ ହିଁ ତାକୁ ଏସିଡ୍ ଢାଳିବି, ଯେମିତି ମୋ ପିଲା ଉପରେ ସେ ଏସିଡ୍ ଢାଳିଛି।
ନିଶ୍ଚିତ ଗୋଟେ କ୍ଷୋଭ ରହୁଛି ଆପଣଙ୍କ ମନରେ, କିନ୍ତୁ ଆପଣଙ୍କର କିଛି ଭୟ ରହୁଛି କି ଯେ କି ସେମାନେ 14 ବର୍ଷରୁ 5 ବର୍ଷ କଟିଗଲାଣି, ଆଉ 6-7 ବର୍ଷ ଜେଲ ଦଣ୍ଡ ପରେ ପୁଣି ସେମାନେ ମୁକୁଳିବେ, ତାଙ୍କ ମନରେ କିଛି ସେମିତି ଅନୁତାପ ନାହିଁ, ତେଣୁ ଆପଣଙ୍କର ଗୋଟେ ଭୟ ରହୁଥିବ ପୁଣି ଜେଲରୁ ମୁକୁଳିଲା ପରେ ସେମାନେ ପୁଣି ମଧ୍ୟ ଆଟାକ୍ କରିବେ?
ମୋ ମନରେ ବହୁତ ବହୁତ ଭୟ, କାହିଁକିନା ମୁଁ ଆଜି ନିଜ ଆଖିରେ ଦେଖିଲି ଜଣେ ଦୋଷୀ କରିଥିବା ଲୋକ 5 ବର୍ଷ ହେଲା ଗୋଟେ ଜେଲରେ ରହିଛି, ତା ମନରେ ଟିକେ ବି ଅଫସୋସ ନାହିଁ ଯେ ମୁଁ ଆଜି ଜେଲରୁ ଆସିକିରି କୋର୍ଟରେ ଦସ୍ତଖତ କରୁଛି କି ମୋତେ ସଜା ଶୁଣାଯାଉଛି, ସେମିତି ତା ମନରେ କିଛି ବି ନାହିଁ। ତ ସାଧାରଣ ଲୋକ ବାଗିଆ କିଏ ପର୍ସ ଚୋରି କରିଦେଇଛି କି କିଏ କାହାକୁ ଧକ୍କାଟାଏ ମାରିଛି, ଯେମିତି ଗୋଟେ ଲୋକର ରହିଛି ମାନେ ତା ମନର ଇଏ, ସିଏ ଏତେ ଜଘନ୍ୟ ଅପରାଧ କରିକିରି ବି ତାର ସେତିକ ବି ନାହିଁ ତାର ମନରେ।
ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ଆପଣ ନା ଏତିକି?
ମୁଁ ବହୁତ ଶୀଘ୍ର ହେବି, କାହିଁକିନା ମୁଁ ସେଇ ନ୍ୟାୟ ପାଇଁ ତ ଆଜି ମା।
ଆଜ୍ଞା ମନୋଜ, ସେଇ ପ୍ରଶ୍ନ ମୁଁ କରିବାକୁ ଚାହିଁବି, ଆପଣ ପଚାରନ୍ତୁ ଯେଉଁଭଳି ଭାବରେ ସେ କହୁଛନ୍ତି ଯେ ତାଙ୍କର କୋର୍ଟଙ୍କର ରାୟକୁ ସେ ସମ୍ମାନ ଦେଉଛନ୍ତି, କିନ୍ତୁ ଏ ରାୟରେ ସେ ସନ୍ତୁଷ୍ଟ ନାହାନ୍ତି, ଆହୁରି କଠୋର ଦଣ୍ଡ ମିଳିବାର ଆବଶ୍ୟକତା ଥିଲା। ୟାକୁ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ସେ କ'ଣ ପଦକ୍ଷେପ ଗ୍ରହଣ କରିବେ? ତାଙ୍କ ଓକିଲ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ପଦକ୍ଷେପ ଗ୍ରହଣ କରିବେ?
ହଁ, ନିଶ୍ଚିତ ଭାବରେ ଆପଣ ପୁଣି କୋଉଠିକି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବେ ନା ଏତିକିରେ ସନ୍ତୁଷ୍ଟ ହେଇକି ରହିବେ?
ନା ନା ନା, ମୁଁ ଉଚ୍ଚ ନ୍ୟାୟାଳୟ ସନ୍ତୁଷ୍ଟ ହେବି, ଯେହେତୁ ମୁଁ ଆଜି ଏପର୍ଯ୍ୟନ୍ତ ମୁଁ ସନ୍ତୁଷ୍ଟ ହେଲି ନାହିଁ ନା, ମୋ ଝିଅର 80% ଖରାପ ହେଇଯାଇଛି, ସିଏ ବି ହେଲେନି ବି ଜନତା ବି ହେଲେନି, କାହିଁକିନା ସେ ଏତେ ବଡ଼ ଜଘନ୍ୟ ଅପରାଧ କରିକିରି ବି ଜନତା ବି ଭୟଭୀତ, ସେମାନେ ବି ପିଲା ଛୁଆ ଝିଅ ବୋହୂ ନେଇକିରି।
ନିଶ୍ଚିନ୍ତ ଭାବରେ ମନୋଜ, ଆମେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଶୁଣୁଛୁ ତାଙ୍କ ମାଙ୍କର ଯେ ସେ ସନ୍ତୁଷ୍ଟ ଅଛନ୍ତି, କୋର୍ଟଙ୍କ ରାୟକୁ ସମ୍ମାନ ଦେଉଛନ୍ତି, କିନ୍ତୁ ଇଏ ଯେଉଁଭଳି ଭାବରେ ଦଣ୍ଡାଦେଶ ଶୁଣାଯାଇଛି ଏଥିରେ ସେ କୋର୍ଟ ନା କୋଉଠି ସନ୍ତୁଷ୍ଟ ନାହାନ୍ତି।